ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ସିରପ୍ ଛୋଟ ପିଲାଙ୍କ ପାଇଁ। ସିରପ୍ର ନାଁ ହେଉଛି O2 syrup. ସାଧାରଣତଃ ଆମେ O2 syrup ଝାଡ଼ା ପାଇଁ ବ୍ୟବହାର କରିଥାଉ ବା ଡକ୍ଟର ପରାମର୍ଶ ଦେଇଥାନ୍ତି ବ୍ୟବହାର କରିବା ପାଇଁ। କିନ୍ତୁ ଆର ବହୁତ ଅଲଗା କିଛି ଡିଜିଜ୍ ପାଇଁ ମଧ୍ୟ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି। ଆଜି ଜାଣିବା ଯେଉଁ O2 syrup ଯେଉଁ ଛୋଟ ପିଲାଙ୍କ ପାଇଁ ଝାଡ଼ା ସହିତ ଅଲଗା କେଉଁ କେଉଁ ପ୍ରୋବ୍ଲେମ୍ ପାଇଁ ଇଏ ବ୍ୟବହାର କରାଯାଏ, ସେ ବିଷୟରେ ଆଜି ଜାଣିବା। ଠିକ୍ ଅଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା O2 syrup ବିଷୟରେ। O2 syrup ତିଆରି କରୁଛି ମେଡଲେ ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼। ତା ସହିତ ଏହା ବ୍ରାଣ୍ଡ ନାଁ ଦେଇଛି O2। ଏମିତି ମଧ୍ୟ ଅଲଗା କମ୍ପାନୀରେ ମଧ୍ୟ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ଆର ମୁଖ୍ୟ ଜିନିଷ ହେଉଛି ଆର କମ୍ପୋଜିସନ୍ ବା କେଉଁ କେଉଁ ଉପାଦାନରେ ତିଆରି କରାଯାଇଛି। ଏ ଦୁଇଟି କମ୍ପୋଜିସନରେ ତିଆରି କରାଯାଇଛି। ଗୋଟେ ହେଉଛି ଓଫ୍ଲୋକ୍ସାସିନ୍ ଏବଂ ଆଉ ଗୋଟେ ହେଉଛି ମେଟ୍ରୋନିଡାଜୋଲ୍। ଆପଣ ପ୍ରତି 5 ml ପାଇପାରିବେ। ଏଥିରେ ଓଫ୍ଲୋକ୍ସାସିନ୍ 100 mg ପାଇପାରିବେ, ତା ସହିତ ମେଟ୍ରୋନିଡାଜୋଲ୍ ପାଇପାରିବେ ଆପଣ 200 mg per contain 5 mLରେ। ଇଏ ଆସୁଛି 60 ml ଏମିତି ବୋଟଲଟେ ଆସୁଛି ଖୋଳରେ। ଏ ପ୍ରକାର ବୋଟଲ ମଧ୍ୟ ଆସୁଛି, 60 ml bottle. ଆପଣଙ୍କର MRP ଆସୁଛି 52 ବା 52 ଟଙ୍କା। ଇଏ ଆସୁଛି ଆପଣଙ୍କର ବିଭିନ୍ନ ଫ୍ଲେଭର ଆସୁଛି, ମ୍ୟାଙ୍ଗୋ ଫ୍ଲେଭର ଆସୁଛି, ଅଲଗା ଫ୍ଲେଭର ମଧ୍ୟ ଆସୁଛି। କାହିଁକିନା ଏଥିରେ ଫ୍ଲେଭର ଦିଆଯାଇଛି ଟେଷ୍ଟି କରିବା ପାଇଁ, କାହିଁକିନା ଛୋଟ ପିଲା ଖାଇଲେ କାଳେ ବାନ୍ତି କରିଦେବେ, କ'ଣ କରିବେ, ଏଥିପାଇଁ ଦିଆଯାଇଛି। ଏ ଯେଉଁ ଜାଣିଲେ ଓଫ୍ଲୋକ୍ସାସିନ୍ ମେଟ୍ରୋନିଡାଜୋଲ୍ ଓରାଲ୍ ସସ୍ପେନ୍ସନ୍, ଇଏ କେଉଁ କେଉଁ କ୍ଷେତ୍ରରେ ଆକୁ ଡକ୍ଟର ଦିଅନ୍ତି ବ୍ୟବହାର କରିବା ପାଇଁ? ଆମେ ସାଧାରଣ ଜାଣିଥାଏ ଆକୁ କ'ଣ ନା ଝାଡ଼ା ହେଲେ ଦେଇଥାନ୍ତି, କିନ୍ତୁ ଅଲଗା ପ୍ରୋବ୍ଲେମ୍ ଥିଲେ ମଧ୍ୟ ଦେଇଥାନ୍ତି। କାହିଁକିନା ଯେଉଁ ଓଫ୍ଲୋକ୍ସାସିନ୍ ମେଟ୍ରୋନିଡାଜୋଲ୍ ହେଉଛି ଆପଣଙ୍କର, ଇଏ ହେଉଛି ସାଧାରଣତଃ କ'ଣ କରେ, ଇଏ ହେଉଛି ୱାଇଡ଼ ରେଞ୍ଜ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କଟେଇଥାଏ। ତା ସହିତ ପାରାସାଇଟିକ୍ ଇନଫେକ୍ସନ୍, ଆପଣଙ୍କର ପେଟର ଯେତେ ପ୍ରକାର ଯନ୍ତ୍ରଣା ଥାଉ, ଏ ଯେଉଁ ଇନଫେକ୍ସନ୍ ଥାଉ, ଝାଡ଼ା ହେଉ କିମ୍ବା ତା ଯୋଗୁଁ ବାନ୍ତି ହେଇଥାଏ, ଇନଫେକ୍ସନ୍ ଥାଉ ଏବଂ କୃମି ଜନିତ ଯେତେ ପ୍ରକାର ଇନଫେକ୍ସନ୍ ଥାଉ, ଏକୁ ଭଲ କରିବା ପାଇଁ ସାହାଯ୍ୟ କରିଥାଏ। ତା ସହିତ ଅଲଗା ପ୍ରୋବ୍ଲେମ୍ ଥିଲେ ମଧ୍ୟ ଦେଇଥାନ୍ତି ଡକ୍ଟର ବ୍ୟବହାର କରିବା ପାଇଁ। କ'ଣ ନା ଦାନ୍ତ ଜନିତ କିଛି ପ୍ରୋବ୍ଲେମ୍ ଥାଉ କିମ୍ବା ୟୁରିନାରୀ ଟ୍ରାକ୍ଟ ମାନେ ପରିସ୍ରା ଜନିତ ଇନଫେକ୍ସନ୍, ସେ କ୍ଷେତ୍ରରେ ଦେଇଥାନ୍ତି। ଲଙ୍ଗସ୍, ଛାତିରେ କିଛି ପ୍ରୋବ୍ଲେମ୍ ଥିଲେ ଏଇଟା ମଧ୍ୟ ନେଇଥାନ୍ତି। ତା ସହିତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜନିତ କିଛି ଇନଫେକ୍ସନ୍ ହେଇଥିଲେ ଏଇଟା ମଧ୍ୟ ଦେଇଥାନ୍ତି। ଏଇ ଯେଉଁ ସମସ୍ୟା ଥିଲେ ଡକ୍ଟର ପରାମର୍ଶ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ବହୁତ ଭଲ ଜିନିଷ। ଆଉ ଏଇ ଯେଉଁ ଦୁଇଟି କମ୍ପୋଜିସନ୍ ରହିଲା, ଓଫ୍ଲୋକ୍ସାସିନ୍, ମେଟ୍ରୋନିଡାଜୋଲ୍, ଇଏ କ'ଣ କାମ କରିଥାଏ? ଆର ମୁଖ୍ୟ କାମ ହେଉଛି କ'ଣ ନା ଆପଣ ହେଉଛି ଯେଉଁ ବ୍ୟାକ୍ଟେରିଆ ଥାଏ ପେଟ ଭିତରେ, ଯେଉଁ ବ୍ୟାକ୍ଟେରିଆ ଥାଏ କି ବଡ଼ିରେ ଯେଉଁ ବ୍ୟାକ୍ଟେରିଆ ଥାଏ, ଇଏ କ'ଣ କରେ, ତା ଡିଏନ୍ଏଟାକୁ ମାରି ଦେଇଥାଏ ଏବଂ ତାଙ୍କର ଯେଉଁ ଗ୍ରୋଥ ତାକୁ କମେଇ ଦେଇଥାଏ, ତାକୁ ଡ୍ୟାମେଜ୍ କରିଦେଇଥାଏ। ଏଇ ଯେଉଁ ଇନଫେକ୍ସନ୍ଟା ଥାଏ କିମ୍ବା ତାଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍ଟା, ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଭଲ କରିଦେଇଥାଏ। ଏ କ୍ଷେତ୍ରରେ ଡକ୍ଟର ଦିଅନ୍ତି ପରାମର୍ଶ ବ୍ୟବହାର କରିବା ପାଇଁ, ବହୁତ ଭଲ ଜିନିଷ। ତା ସହିତ ଆସନ୍ତୁ ଜାଣିବା ଆର ସାଇଡ଼୍ ଇଫେକ୍ଟ କ'ଣ ଆସେ। ସାଇଡ଼୍ ଇଫେକ୍ଟ ଆସେ କମ୍ କ'ଣ, ଏମିତି ବେଳେବେଳେ ପିଲାଙ୍କର ମୁଣ୍ଡ ବୁଲେଇଥାଏ କିମ୍ବା ବାନ୍ତି ବେଳେବେଳେ ହେଇଯାଇଥାଏ କିମ୍ବା ବେଳେବେଳେ ଜଣଙ୍କର ଓଜନ କମିଯାଇଥାଏ। ଏଇଭଳିଆ କମ୍ ପ୍ରୋବ୍ଲେମ୍ ଆସେ। କିନ୍ତୁ ଯଦି ଏଇଭଳିଆ ସମସ୍ୟା ଆସେ, ଆପଣ ତୁରନ୍ତ ଡକ୍ଟର ପରାମର୍ଶ କରି, ଶିଶୁ ଡକ୍ଟର ପରାମର୍ଶ କିମ୍ବା ପେଡ଼ିଆଟ୍ରିକ୍ ଡକ୍ଟର ପରାମର୍ଶ କରି ତୁରନ୍ତ ତାକୁ ମେଡ଼ିସିନ ବନ୍ଦ କରିବେ ଏବଂ ଡକ୍ଟର ପରାମର୍ଶ କରିବେ। ବନ୍ଧୁମାନେ, ଜାଣିଲେ ଆର ସାଇଡ଼୍ ଇଫେକ୍ଟ ବିଷୟରେ। ଆସନ୍ତୁ ଜାଣିବା ଡୋଜେସ୍ ବିଷୟରେ। ମୁଖ୍ୟ ଜିନିଷ ଇଏ, ସାଧାରଣତଃ ତାକୁ ଡକ୍ଟର ପରାମର୍ଶ ଦେଇଥାନ୍ତି ଡୋଜେସ୍ କିପରି ନା ପିଲାର ୱେଟ୍ ଏବଂ ଏଜ୍ ଅନୁସାରେ ଦେଇଥାନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ କହିଦେଉଛି କ'ଣ ନା ହେଉଛି, ଯଦି ଆପଣଙ୍କର ପିଲା ବର୍ଷକରୁ 3 ବର୍ଷ ହେଇଥାଏ, ତାକୁ 2.5 ସକାଳେ, 2.5 ରାତି ଖାଦ୍ୟ ପରେ ଦେବେ। ଯଦି ଆପଣଙ୍କର ପିଲା 4 ବର୍ଷରୁ 6 ବର୍ଷ କିମ୍ବା 7 ବର୍ଷ ହେଇଥାଏ, 5 ml ସକାଳେ, 5 mL ରାତି ଖାଦ୍ୟ ପରେ। କିମ୍ବା ଯଦି ପିଲା ଆପଣଙ୍କର 8 ବର୍ଷରୁ 10 ବର୍ଷ ହେଇଥାଏ, 7.5 ml ଦୁଇଥର ସକାଳ ରାତିରେ କିମ୍ବା 10 ml ଦୁଇଥର ସକାଳ ରାତିରେ ଖାଦ୍ୟ ପରେ ଦେଇଥାନ୍ତି। ବନ୍ଧୁମାନେ, O2 syrup ଆପଣ କିପରି ପାଇବେ? କିଛି ଚିନ୍ତା କରିବାର ନାହିଁ, ଯେହେତୁ ଭଲ ବ୍ରାଣ୍ଡ ଜିନିଷ, ଆପଣଙ୍କ ପାଖରେ ଥିବା ସମସ୍ତ ଔଷଧ ଦୋକାନ ସହଜରେ ପାଇପାରିବେ।
ଯଦି ଔଷଧ ଦୋକାନ ଆପଣ ନ ପାଇପାରିଲେ, ମୁଁ ଲିଙ୍କଟା ମୋ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ଆପଣ ଅନଲାଇନ୍ ମଧ୍ୟ କିଣିପାରିବେ। ଠିକ୍ ଅଛି ବନ୍ଧୁମାନେ, ଜାଣିଲେ ଆଜି O2 syrup ବିଷୟରେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ, କାହିଁକିନା ଆପଣଙ୍କର ପିଲା ପାଇଁ ନିତ୍ୟାନ୍ତ ଜରୁରୀ ଔଷଧଟେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।